ଆନ୍ଧ୍ର ଓଡ଼ିଶାର ଜଳ, ଜମି ଓ ଜଙ୍ଗଲ ପ୍ରତି ଲୋଲୁପ ଦୃଷ୍ଟି ପକାଇ ଆସୁଛି। ନିଜର ବିସ୍ତାରବାଦୀ ଚିନ୍ତାଧାରା ଯୋଗୁଁ କେବେ ସରକାରୀ କଳ ତ ଆଉ କେବେ ନିର୍ବାଚିତ ପ୍ରତିନିଧିଙ୍କୁ ବ୍ୟବହାର କରି ଓଡ଼ିଶାର ସୀମାକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରୟାସ ଜାରି ରଖିଛି। ଗଜପତି ଜିଲ୍ଲା ଆନ୍ଧ୍ର ସୀମାରେ ଥିବା ନୂଆ ବାରଘର ଗାଁରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ନୂଆ ବାରଘର ଗାଁ। ତିତଲି ବାତ୍ୟା ପରେ ବିପଦରେ ପଡ଼ିଥିଲେ ବାରଘର ବାସିନ୍ଦା। ଏହାପରେ ବାରଘର ବାସିନ୍ଦାଙ୍କୁ ଆନ୍ଧ୍ର ସୀମାରେ ଥିବା ନୂଆ ବାରଘରରେ ଥଇଥାନ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଏବେ ଏ ଅଞ୍ଚଳରେ ଉତ୍ତେଜନା, ଆନ୍ଧ୍ର ଓଡ଼ିଶାବାସୀ ମୁହାଁମୁହିଁ। କିଛିଦିନ ହେବ ସୀମାରେ ଥିବା ଆନ୍ଧ୍ରର କୋଣ୍ଡାମେରା ବାସୀ ଏଠାକୁ ଆସି ରାସ୍ତା, ପୋଖରୀ, ଖେଳପଡ଼ିଆ ଆଦି ତିଆରି କରିବା ଆରମ୍ଭ କରିଛନ୍ତି। ଜେସିବି, ଟ୍ରାକ୍ଟର ଆଣି କାମରେ ଲଗାଇଛନ୍ତି। ନୂଆ ବାରଘର ବାସିନ୍ଦା ବିରୋଧ କରିବାରୁ ସୃଷ୍ଟି ହୋଇଛି ଉତ୍ତେଜନା।
ପାହାଡ଼ି ଅଞ୍ଚଳରେ ଯେତେବେଳେ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ତାଙ୍କେ ନିଜେ ମତଦାନ ଦେଲେ ଯେ ସେମାନେ ମଧ୍ୟ ସମସ୍ତ ସମତଳ ଅଞ୍ଚଳକୁ ଥଇଥାନ କରିବେ ବୋଲିକି। ହଁ, ସତ ପରି ମାନେ ଦେଲେ ଆମକୁ ସମତଳ ଅଞ୍ଚଳ, କିନ୍ତୁ ଯେଉଁ ଆନ୍ଧ୍ର ଓଡ଼ିଶା ସୀମା ଭିତରେ ଯେଉଁ ଦେଇଛନ୍ତି ଆମକୁ, ସେ ସଦାବେଳେ ପାଇଁ କେବେ ଶାନ୍ତିରେ ଆମେ ରହିପାରୁନୁ।
ଆମ ଗାଁରେ ଆମେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଆଉ ସେଇଠିକି ଘର ଦେଲେ, ତାପରେ କହିଲେ ସେମାନେ କିଛି ଚାଷ କରିବା ପାଇଁ ଆଉ କିଛି ବାଡ଼ ଦେବ ବୋଲି କହିଲେ, ଏବେ ଯାଇ କିଛି ଦେଇନାହାନ୍ତି। ବହୁତ ଦୁଃଖିତ ଆମେ। କାଲି ହେଇଠି 12 ଫୁଟ ଘର ଓସାର, 26 ଫୁଟ ଲମ୍ବା, କାଲି ଘରଟା ଦେଇଛନ୍ତି। ଆମକୁ ଏଇଠି କିଛି ମିଳିନି।
ନିକଟସ୍ଥ ଆନ୍ଧ୍ର ଗ୍ରାମର ଲୋକମାନେ ସେ ଜାଗାକୁ ଅକୁପାଏ କରିକି, ଜବରଦସ୍ତ କରିକି, ନିଜର ଆଧିପତ୍ୟ ବିସ୍ତାର କରିକି ଜେସିବି ଲଗାଇ ସେ ଜାଗାକୁ ଖୋଳାଖୋଳି କରିକି ନିଜ ପାଇଁ ରାସ୍ତାଘାଟ, ବନ୍ଧ ଆଉ ଖେଳ ପଡ଼ିଆ ନିର୍ମାଣ କରୁଛନ୍ତି। ଯାହାଦ୍ୱାରା ଲୋକ ଏହାକୁ ନେଇକି ଆଜି ପ୍ରଶାସନ ପାଖରେ ଅଭିଯୋଗ କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି। ଆଉ ଆଗେଇ ଆସୁଛୁ ଯେ ନିଶ୍ଚୟ ଭାବରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଏ ଘଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ।
କୋଣ୍ଡାମେରା ଲୋକେ କହୁଛନ୍ତି ଏ ଜମି ଓଡ଼ିଶାର ହୋଇଥାଇପାରେ, କିନ୍ତୁ ସେମାନେ ବର୍ଷ ବର୍ଷ ଧରି ଏ ମାଟିରେ ଚାଷ କରି ଆସୁଛନ୍ତି। ଇଞ୍ଚେ ବି ଜାଗା ନ ଛାଡ଼ିବାକୁ ଜିଦ୍ ଧରି ବସିଛନ୍ତି।
ଆଜ୍ଞା, ଏଟା ପୂର୍ବରେ ଆମର ତାଙ୍କେ କରି ଅଛି ଏଇଟା ଆଜ୍ଞା। ଆଉ ଓଡ଼ିଶା ଆନ୍ଧ୍ରା ବୋଲି ଆମେ ଜାଣୁନୁ, ଯାହା କରି ଖାଉଛୁ ତ ସାହୁ କରି ଖାଉଛୁ। ହେଲେ ଆମ ବଂଶକାରଟା ଏବେ ବାହାର ଲୋକ ଯାକ ତିତିଲିକି ବୋଲି ଏଠି ପଳାଇକି ଆମ ଓଡ଼ିଶା ଜାଗା ଆମେ ଛାଡ଼ିଦିଅ, ଆମର ଆନ୍ଧ୍ରା ଲୋକ ତମେ ଆନ୍ଧ୍ରାକୁ ଯାଅ ବୋଲିକି ତାଙ୍କେ ଡିମାଣ୍ଡ କରୁଛନ୍ତି ଆଜ୍ଞା। ଅସୁବିଧା ବୋଲେ ଆଉ ସାହୁ କରିକି ଆମେ ତାର ବଞ୍ଚିବାଟା ଜଣା ସିନା, ପଟ୍ଟା ବିଲ ବୋଲେଟା ଆମକୁ ଇଏ ନାହିଁ।
ଆଉ ଆପଣମାନେ ଆସିଥିଲେ ଏଇଠି, ଆଉ ଆମର RI department ଆସିବାର ଅଛି। ସମସ୍ତେ ଆସିଲେ କଥାବାର୍ତ୍ତା ହେବା। କଥାବାର୍ତ୍ତା ତାଙ୍କର ଏବେ ଓଡ଼ିଶାରେ ଆସିବେ, ଆମର ଆନ୍ଧ୍ରାଠୁ ଆସିବେ। ତାଙ୍କେ ଏମିତି ବସେଇକିନା କସୁ ବର୍ତ୍ତା ସମସ୍ତ ତାଙ୍କୁ ନ୍ୟାୟ ଦେବାର ସେ, ଆମର ନ୍ୟାୟ ଦେବାର ସେ। ତାଙ୍କୁ ଆମ ଲୋକ, ଏଇଠି ହେଲେ ଆମର ଲୋକ କା ଦିପଟ ଆମର ଲୋକ ଜାଗା କା। ଆପଣମାନେ ଓଡ଼ିଶାଠୁ ସେକ୍ରେଟାରୀ ହାରେ ଆମର ଆଙ୍କେ ଯେ ତିନିଟା ଆସିବେ, ସିଆଡ଼େ ତିନି ଲୋକ, ଇଆଡ଼େ ତିନି ଲୋକ ଆସିବେ, ବସିବା। ବସିଲା ପରେ କ'ଣ ଡିସାଇଡ଼୍ କରିବେ, କାମଟା ସିଟି।
ବିବାଦ ସୃଷ୍ଟି ପରେ ଘଟଣାସ୍ଥଳକୁ ଯାଇଥିଲେ ରାୟଗଡ଼ା ତହସିଲଦାର। ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି, ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଶୀଘ୍ର ଡିମାର୍କେସନ କରାଯିବ। ବର୍ତ୍ତମାନ ପାଇଁ ଏଠାରେ ସବୁ ନିର୍ମାଣ କାମ ବନ୍ଦ କରାଯାଇଛି।
ସେମାନେ କହୁଛନ୍ତି ଯେ ତାଙ୍କର ବାଉଣ୍ଡ୍ରି ବୋଲି କହୁଛନ୍ତି। ଜଏଣ୍ଟ ଡିମାର୍କେସନ୍ ହେଇନି। ଜଏଣ୍ଟ ଡିମାର୍କେସନ୍ ପରେ ହିଁ ଯାହା ସେମାନେ ଡେଭଲପମେଣ୍ଟ କାମ କରିବେ। କ'ଣ ରିସେଣ୍ଟ ପାଇଁ ସେ ଜେସିବି ଏବେ ନେଇକି ଏଠୁ ଘୁଞ୍ଚେଇକି ପଳେଇବେ। ଏବେ ଯେହେତୁ ତାଙ୍କର ଇଲେକ୍ସନଟା ସରିଛି, ତାଙ୍କ ଅଫିସର ମାନେ ଟିକେ ବ୍ୟସ୍ତ ଥିବେ। ଆମ ଅଫିସର ଆମେ ଲେଖିଦେବୁ, ସାର୍ଙ୍କୁ ଜଣେଇବୁ, ତାପରେ ଫର୍ଦର ଜଏଣ୍ଟ ଡିମାର୍କେସନଟା ହେଇଯିବ।
କେଉଁଟା ଆନ୍ଧ୍ରାର, କେଉଁଟା ଓଡ଼ିଶାର ନେଇକି ଆଗରୁ ମଧ୍ୟ କିଛି ସମସ୍ୟା ଥିଲା, ଯେଉଁଟା ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଯାଇକି ତାକୁ ସମାଧାନ କରିଥିଲେ। ଆଜି ମଧ୍ୟ ତାକୁ ନେଇକି ପାଟିତୁଣ୍ଡ ହେଇଛି ଆଉ ତହସିଲଦାର ନିଜେ ଯାଇଥିଲେ, ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ ଆମେ ଶ୍ରୀକାକୁଲମ ପ୍ରଶାସନ ସହିତ କଥାବାର୍ତ୍ତା କରିକି ଗୋଟେ ଜଏଣ୍ଟ ଡିମାର୍କେସନ୍ କରିଦେବୁ, so that the problem can be amicably solved.
এই ଗଣ୍ଡଗୋଳରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ତାକୁ ହିଁ ଅପେକ୍ଷା ଏବଂ ନୂଆ ବାରଘର ଗ୍ରାମବାସୀଙ୍କୁ ରାଜ୍ୟ ସରକାର ଯେପରି ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କର ଜୀବିକା ପାଇଁ ବ୍ୟବସ୍ଥା କରିବେ ବୋଲି, ସେଇ ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ନୂଆ ବାରଘର ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।